ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁଁ। ଆଉ ମୋର୍ ଭିଡ଼ିଓ ଯଦି କିଏ ଦେଖୁଛ, ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ମୋ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ ମୋର୍ ଇଟା ମୁଇଁ ନୂଆ ନୂଆ ବ୍ଲଗ୍ କରୁଛେଁ, ତ ମୁଇଁ ଏଡ଼ିଟିଂ ବି ଭଲସେ ନାଇଁ କରି ଜାନବାର୍ ତାଲି ଟିକେ ଟିକେ ତ କରୁଛେଁ, ଆଡ଼ଜଷ୍ଟ କରୁନ୍ ଟିକେ। ଆର୍ ଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ, ଏଇଟା ସକାଳ ଟାଇମ୍, ତ ଏଇଟା ମୁଇଁ ତୁନ୍ ଶାଗ୍ ଟିକେ କାଟି କୁଟା ଦେଇଛେଁ, ମାନେ ବାଇଗଣ ବୁଗନା କାଣା ଟିକେ। ଆରୁ ଏଇଟା ମୁଇଁ ସବୁ ବାହାର ଭରି କରିଦେଇଛେଁ, ପିଆଜ ଯୁଡ଼େ ଚାରିଟା କାଟି ଦେଇଛେଁ। ଆରୁ ଏଇଟା ମୁଇଁ ଦେଖୁନ୍, ବାଇଗଣ ଗୋଟେ ଗୋଟେ ବି କାଟି ଦଉଛେଁ। ଆର୍ ଆଳୁ ମାଖନ ସେଥିରେ କାଟି କରି ରଖିଛେଁ ହେଟା। ଆର୍ ଏଇଟା ମସଲା ବି ବାଟି କରି ଆନି ସାରିଥିଲି ନ। ଆଉ ସେଟା ପିଆଜ ପିଆଜ ସବୁ କଟା ସରିଛେ। ତାରପରେ ଏଇଟା ଦେଖୁନ୍, ସବୁ ମୁଇଁ କାଟି କୁଟା ସାରବି, କାଟି କୁଟା ସାଇଲି ବୋଲେ ତ କାଣା କାଣା ବାହାରି ପଡ଼ୁଛେ ପାଟିରୁ। ତ ଏଇଟା ପୋଟଳଟେ କାଟି ଦଉଛେଁ, ସବୁଥିରୁ ଗୋଟେ ଗୋଟେ ମିଶେଇ କରି ଏଇଟା ତରକାରୀ ଟିକେ ରାନ୍ଧମି ବୋଲଛେଁ। ଯେ ଭଜା ଭୁଜି ଏଇଟା 3-4 ଦିନ ହେନ ଖାଲି ଭଜା ଖାଇ ଖାଇନ ଭଲ୍ ନାଇଁ ଲାଗ୍ବାର୍, ତ ଏଇଟା ମସଲା ଟିକେ ରେଗଡ଼ି କରି ଏଇଟା ଆନିଛେଁ। ତାରପରେ ପାତଲଘଣ୍ଟା ଏଇଟା ଧୋଇଦେଲି ଟିକେ। ତାରପରେ ଏଇଟା ପାତଲଘଣ୍ଟା ବି କାଟି ଦେଇକି ରଖିଦଉଛେଁ ସେଥିରେ। ଆଉ ପିଆଜ କାଟିଛେଁ ଆର୍ ଏଇଟା ତ ମସଲା ରେଗଡ଼ିଛେଁ। ତାରପରେ ଏଇଟା ଦୋକାନକୁ କିଏ ଗୋଟେ ଡାକଲା ଯେ ଏଇଟା ଦୋକାନକେ ଗଲି। ହେନ୍ତି ସବୁବେଲେ କିନି ଖାଇଲା ବେଲକେ ବେଲେ ତିନି ଚାରି ଥର ନାଇଁ ଉଠିଲେ ଖାଇବାର୍ ଶାନ୍ତି ନାଇଁ ହେସି, ଖାଇବାର୍ ଭର୍ନା ନାଇଁ ହେସିନ। ସବୁବେଲେ ଯେତେବେଲେ ବି ମୁଇଁ ଖାଇଛେଁ, ଖାଇଲା ବେଲକେ ହେଲେ ଦୁକାନକେ ଡାକସନ୍। ଦୁକାନଟା ବନ୍ଦ କରିଦିଅନ୍ତି ବେଲେ ହେତା ବେଲେ ମେଲା କରିକିନା ଖାଉଥିସି, ତ ହାତ ଧୋଇ ଧୋଇ ତିନି ଚାରି ଥର ଦୁକାନକେ ଯାଏସିଁ, ତାରପରେ ମୋର୍ ଖାଇବାରଟା ଭର୍ନା ହେସି। ତାରପରେ ଦେଖୁନ୍, ଏଟା କେତେବେଳେ ଯାକେ ମୁଇଁ ନାଇଁ ଆସିଥାଇ ଏଇଟା। ତାରପରେ ଫେନ୍ ଆସିଲି। ଏଟା ପୁଣି ଆର୍ ଜଣେ କିଏ ଗୋଟେ ଡାକବା, ଅଧା କାମ ଅଧାତିଆ କାମ ହେଲା ବେଲେ ସବୁ କବାର୍ କଲା ବେଲେ ଦୁକାନକେ ଯାଏସିଁ ମୁଇଁ। ତ କାଁ କର୍ମା, ଘରେ ନ ଦୁକାନଟା ବାଟ ଆମର୍ ଗାଁ ଖୁଲି ପଟୁ ଫିଟେଇ ଦେଇଛୁଁ, ତ ସେଥିର୍ଲାଗି ଘର୍ କିଏ ଘରେ ନ ରନ୍ଧା ବଢ଼ା ଇନେ ନ କରୁଥିସି ଆର୍ ଦୁକାନକେ ଯିଏ ଡାକଲେ ଯାଏସିଁ। ଆରୁ କାଁ କର୍ମା, ଏମିତି ତ ଗୋଟେ ଏନ୍ତା ଗୋଟେ କାମ୍ ହେଇଛେ ଆର୍ ଆମେ ଏନ୍ତା କାମଟେ କରିଛୁଁ ଯେ ଆର୍ କାଁ କର୍ମା, ଡାକଲେ ସେନ୍କେ ଗଲେ ଯାଇକରି ଚଲ୍ମା, ଦୁଇ ପଇସା ପାଏମା। ତାରପରେ ଏଇଟା ଦେଖୁନ୍, ସବୁ ବାଇଗଣ ବୁଗନା ଏଇଟା କାଟି କୁଟା ସାରିଲି, ଧୋଇ ଧୁଆକି ରଖିଦେଲି। ଏଇଟା ବାରିପଟେ ଏଇଟା ଆସିକି ଭଏସ ଓଭର ଦଉଛେଁ। ତ ଇ କୁକୁଡ଼ା ମାନେ ଆମର୍ ସାଇଡ଼୍ ଘର, ମାନେ ଆମର୍ ସାଇଡ଼୍ ଘର ଯେ ପଡ଼ିଶା ଘର, ତାଙ୍କର୍ 30-40 ପଟ କୁକୁଡ଼ା ଅଛନ୍। ତ ସବୁବେଲେ କିନି ଏନ୍ତା ବୁଗୁଥିସନ୍। ହେଲେ ଏଇଟା ଭଏସ ଓଭର ଦେଲା ବେଳକେ ଦୁଇଟା ତିନିଟା ହେଇଯାଇଥିଲାନ। ହେଲେ ଗଲା ତାଙ୍କର୍ ରଡ଼ବାର୍ ନାଇଁ ଛାଡ଼ବାର୍, ହେନ୍ତା ନ ରଡ଼ୁଛନ୍ ସବୁବେଲେ, କେରେ ମେଚେ କେରେ ମେଚେ ହେଉଥିସନ୍। ତାରପରେ ଦେଖୁନ୍, ଏଇଟା ସେ ପାଣିଟା ଯେନ୍ଟାକି ମୁଇଁ ମାଜାମୁଜି ପନିପରିବା ଯେନ୍ କାଟିଥିଲି ପନିପରିବା, ତ ସେଟା ସେ ପାଣିଟା ମୁଇଁ ଏଇଟା ଫିକ୍ବାର୍ ଲାଗି ଯାଇଛେ। ତାରପରେ ଏଇଟା ସେ ପାଣି ପୁଣା ଫିକିକିନା ଏଇଟା ଖୁରିଟା ବାସନଟା ମାଜି ମୁଜା କରି ଏଇଟା ବାରିପଟୁ ଆସିଲି। ତାରପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ଅନ୍ କରବାର୍ ଲାଗି ଯାଉଛେ। ଏଇଟା କଡ଼େଇ କୁଡ଼ା ମାଜି ଧୋଇ ଧୁଆ କରି, ତାରପରେ ଏଇଟା କଡ଼େଇ କୁଡ଼ା ଧୋଇକିରି ଏଇଟା ଗ୍ୟାସ୍ ଅନ୍ କରବାର୍ ଲାଗି ଗଲା ବେଲକେ ତାର୍ ତେଲ ମୋର୍ ନାଇଁ ଥିଲା, ତ ଏଇଟା ମୁଇଁ ରିଫାଇନ୍ ପକେଟ୍ ଗୁଟେ ଆଣିକରି ଦୋକାନରୁ, ତାରପରେ ଏଇଟା ମୁଇଁ ଡବା ଆମର୍ ତେଲ ଡବାରେ ଏଇଟା ଭରମି। ତାରପରେ ଏଇଟା ରୋଷେଇ ମୁଇଁ ଆରମ୍ଭ କରମି। ତାରପରେ ଏଇଟା ଦେଖୁନ୍, ଭରଲି ତେଲଟା ଡବାରେ। ଆମର୍ ଦୁକାନରେ ଯେନ୍ ତେଲ ଆମେ ରଖିଥିସୁଁ, ଯେନ୍ ଟାଇମ୍ରେ ଯେନ୍ଟା ବୋଲେ ତ ରୁଚି ଗୋଲ୍ଡ ଗୋଟେ ଏଇଟା ଏଇ ଟାଇମ୍ରେ ଆମେ ଆଣିଥିନୁ, ତ ରୁଚି ଗୋଲ୍ଡ ଗୋଟା ରାୟ ଗୋଲ୍ଡ ବି ଆନସୁଁ। ଯେନ୍ଟା ଯେନ୍ ଟାଇମ୍ରେ ମିଲ୍ସି ସେଟା ଖାଇସୁଁ। ଆର୍ ନାଇଁ ଥିଲେ ଗଲେ ସୋରିଷ ତେଲ ଗୋଟେ ଆନିକି ବି ରାନ୍ଧି ପକାସି ମୁଇଁ। ଯେନ୍ ଟାଇମ୍ରେ ଯେନ୍ଟା ମିଲିଲେ ସେଟା ଆମେ ଖାଇସୁଁ। ଆର୍ ହେନ୍ତା ନୁହେଁ କି ଗୁଟେ ପ୍ରକାର ତେଲ୍ ନୁ ଆମେ ଖାଏସୁଁ ବୋଲିକରି କିଛି ବି ମାନେ ନାଇଁନ। ତ ଆମର୍ ଏଇ ଦୋକାନ ରାନ୍ଧବାର୍ ଘରଟା ଟିକେ ବି ଟିକେ ଭଲ୍ ନାଇଁ ହେବାର୍, କାଁ କର୍ମା, ହେଲେ ବି ରାନ୍ଧବାକେ ପଡ଼ବା। ତାରପରେ ଏଟା ଦେଖୁନ୍, କ୍ୟାମେରା ଧରିକିରି ଗଲି ମୁଇଁ ଏଇଟା ଏନ୍କେ ତେଲ ଆର୍ ପିଆଜ ଦେଲା ବେଲକେ କ୍ୟାମେରା ଧରବାର୍ ଲାଗି ସୁବିଧା ନାଇଁ ହେଇଥାଇ ଗୁଟେ ହାତରେ, ତ ହେଥିର୍ଲାଗି ମୁଇଁ ତେଲ୍ ଦେଲାଟା ଆର୍ ପିଆଜ ଦେଲାଟା ନାଇଁ ଦେଖେଇ ପାରିନ।
ଆର୍ କାଁ କର୍ମା, ସୁବିଧା ନାଇଁ ହେଇଥିଲେ, ଯେନ୍ତା ସୁବିଧା ହେଲା ସେନ୍ତା ଭିଡ଼ିଓଟା କରିଛେଁ। ତ ଦେଖବେ, ପ୍ଲିଜ୍ ଆଡ଼ଜଷ୍ଟ କରିବେ ଟିକେ। ତେଲ୍ ଦେଇକରି ଗରମ ହେଇଗଲେ ଫୁଟନ୍ ଟିକେ ଫୁଟେଇ କରି ଆର୍ ଏଇଟା ପିଆଜ ଦେଇ ଦେଇଛେଁ। ଦେଖୁନ୍ ଆର୍ ଭିଡ଼ିଓକୁ ଏନ୍ଜୟ କରୁନ୍। ଇନୁ ଆଡ଼କେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆର୍ ଇନେ ଆମର୍ ପାଟିତୁଣ୍ଡ ମାନେ ହୁଲି ହୁଲା କେତେଟେ ହେଲେନ। ତ ତାରପରେ ଏଇଟା ପିଆଜ ଦେଖୁନ୍, ଏଇଟା ମୁଇଁ ମସଲା ମସଲି ଦେଇ ଦଉଛେଁ। ତାରପରେ ଏଇଟା ମସଲା ଦେଇଦେଲି। ମସଲା ଦେଇକିରି ତାରପରେ ଏଇଟା ମୁଇଁ ଦେଇଦେବି ଏଖଡ଼ି ହଳଦୀ ଗୁଣ୍ଡା ଟିକେ ଆରୁ ଲଙ୍କା ଗୁଣ୍ଡ ଟିକେ ଆରୁ ମିଟ୍ ମସଲା ଟିକେ, ଆର୍ କିଛି ବି ମୁଇଁ ନାଇଁ ଦେସି। ହେଟା ମୋର୍ ଶାଶୁ କିନି ଆର୍ କୁଲଥ ଚଣା ଆରୁ ହରଡ଼ କିରି ହେଟା ଭାଜୁଛନ୍। ତ ମୋର୍ ମା ବି ହେଟା ବଇଛେ ହେଠାନେ। ଦୁହି ସମୁଦୁଣୀ ଯାକ ହେଟା କଥାବାର୍ତ୍ତା ହେଇକରି ଏଟା କରୁଛନ୍। ତାରପରେ ଏଟା ପାଣି ସରି ଯାଇଥିଲା ନ, ମୁଇଁ କଡ଼େଇରୁ ଯେ ଟିକେ ଫେନ୍ ପାଣି ଟିକେ ମସଲାରେ ଏଟା ଦେଇଦେଲି। ତାରପରେ ଏଟା ଦେଖୁନ୍, ମସଲା ବି ଆନିକି ରଖିଦେଇଛେଁ। ମୁଇଁ ଆର୍ କିଛି ନାଇଁ ଦେସି। ହେତ୍କି ସାମାନ ଯେନ୍ ରାନ୍ଧିଲେ ବି ମସଲା ଦେଲେ ବି ହେତ୍କି ନ ଦେସି। ଆର୍ ହଳଦୀ ଗୁଣ୍ଡ ଟିକେ ଆର୍ ଲଙ୍କା ଗୁଣ୍ଡ ଟିକେ ଆର୍ ମସଲା ଗୁଣ୍ଡ ଟିକେ, ଆର୍ ହେତ୍କିରେ ମୋର୍ ମୁଇଁ ହେତ୍କି ତୁନ୍ ଶାଗ୍ ଏତ୍କି ମସଲା ବାକିରେ ଦେସି। ଜାଗା ନାଇଁ ଥିଲା ତ ହେଟା ଲଙ୍କା ଗୁଣ୍ଡ ତରାଟାକୁ ଟିକେ ରଖିଦେଇଥିଲି। ଆର୍ ମସଲା ଗୁଣ୍ଡ ଆର୍ ଲଙ୍କା ଗୁଣ୍ଡ ଏକାନେ ମିଶେଇ ଦେଇଛେଁ ମୁଇଁ, ହେତ୍କି ଦେଇଦେବି। ଆର୍ ଏଇଟା ତାରପରେ ଏଇଟା ମସଲାକେ ଏଇଟା ମିଶେଇଦେଲି ଭଲକି ଟିକେ। ତାରପରେ ଦେଖୁନ୍ ନା, ମସଲାରେ କେନ୍ତା କଲର୍ ବଢ଼ିଆ ପଳେଇ ଆସିଲାନ ଯେ। ଲଙ୍କାଗୁଣ୍ଡଟା କିନି, ଲଙ୍କାଗୁଣ୍ଡ ଯେନ୍ ଟିକେ ଦେଲା ମାତ୍ରେ ଆର୍ କଲର୍ଟା ପଳେଇ ଆଏସି, ବହୁତ ସୁନ୍ଦର ଦେଖାଯାଏସି, ଲାଲ ଲାଲ ଦେଖାଯାଏସି। ତାରପରେ ଏଇଟା ମୁଇଁ ମସଲା କଣ୍ଡା କରିଦଉଛେଁ। ମସଲା ଏଇଠି ବି ରେଡ଼ି ହେଇଗଲାନ। ଦେଖୁନ୍, ତେଲ ଆର୍ ମସଲା କରି ଛାଡ଼ିଗଲାନ ତେଲରୁ, ଏ ମସଲାରେ ତେଲ ଛାଡ଼ଲାନ। ତାରପରେ ଏଇଠି ମୁଇଁ ଦେବି। ଠିକ୍ ଅଛେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆଉ ଇନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ମସଲା ହେଇସାରିଲା ତାପରେ ପୁଣି ପରିବା ଏଇଠି ଦେଇଦେବି। ତ ଏଇଟା ଅମିତ ପଳେଇ ଆସିଲାନ ବୁଲିକିରି। ତ ସେଇଟା ହଉଛେ ତାର୍ ସାଙ୍ଗେ ଯେଉଁ ଦୁଇ ଚାରିଟା ଛୁଆ ଆସିଛନ୍। ଆଉ ତାରପରେ ଏଇଟା ହଉ ମ୍ୟୁଜିକ୍ ଦେଇ ଦଉଛେଁ। ହୁଲି ହୁଲା ହେଲେନ କି ହୁଲି ମାନେ କେଚେର କେଚେର ହେଉଥିସନ। ଆର୍ ଦେଖୁନ୍ ଭିଡ଼ିଓ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କୁ ପ୍ଲିଜ୍। ଆଉ ସେଥିରେ କିଛି ଟଙ୍କାଟେ ବି ପଡ଼େ ନାହିଁ। ଏଇଟା ତାରପରେ ମୁଇଁ ଏଇଟା ଦେଇ ଦଉଛେଁ, ମ୍ୟୁଜିକ୍ ଆଡ଼୍ କରିଦଉଛେଁ। Thank you.